ଘଞ୍ଚ ଜଙ୍ଗଲ ମଧ୍ୟରେ ବାବା ଝାଡ଼େଶ୍ୱର ପୂଜା ପାଇ ଆସୁଛନ୍ତି। କୁହାଯାଏ, ଏଠାରେ ବଞ୍ଚି ରହିଛି 300 ବର୍ଷର ପରମ୍ପରା। ରାଜାଙ୍କ ଶାସନ ଅମଳରେ ଏକ ବୃଦ୍ଧ ଦମ୍ପତି ଜଙ୍ଗଲକୁ କନ୍ଦମୂଳ ଖୋଳିବା ପାଇଁ ଯାଇଥିଲେ। ଶାବଳ ଦ୍ୱାରା କନ୍ଦମୂଳ ଖୋଳୁ ଖୋଳୁ ହଠାତ୍ ଶାବଳଟି ଲିଙ୍ଗରେ ବାଜି ମାଟିରୁ ରକ୍ତ ବାହାରିଥିଲା। ବୃଦ୍ଧ ଦମ୍ପତି ଏହା ଦେଖି ଭୟଭୀତ ହୋଇ ଘରକୁ ଫେରି ଆସିଥିଲେ। ସେହିଦିନ ରାତିରେ ହିଁ ପ୍ରଭୁ ଝାଡ଼େଶ୍ୱର ବୃଦ୍ଧାଙ୍କ ସ୍ୱପ୍ନରେ ଆସି କହିଥିଲେ, ମୋତେ ଉଦ୍ଧାର କରି ପୂଜା କର। ବୃଦ୍ଧ ଦମ୍ପତି ପୂଜା ପାଇଁ ନିଜର ଅକ୍ଷମତା ପ୍ରକାଶ କଲେ। ଶିବଶମ୍ଭୁ କହିଥିଲେ, ମୁଁ ଜାଣିନି, ଆଜିଠାରୁ ତମେ ପୂଜା କରିବ। ଏହାପରେ ଠାକୁର ଉଭାନ ହୋଇଗଲେ। ପରଦିନ ସକାଳେ ବୃଦ୍ଧ ଦମ୍ପତି ଗ୍ରାମବାସୀଙ୍କୁ ଏନେଇ ଜଣାଇଥିଲେ। ପରେ ଗ୍ରାମବାସୀ ମିଶି ସମସ୍ତେ ସେଠାକୁ ଯାଇ ସେହି ସ୍ଥାନଟିକୁ ଖୋଳିଥିଲେ। ସ୍ଥାନଟି ଘଞ୍ଚ ଶିଆଳି ଲଟା ଓ ବୁଦାରେ ପରିପୂର୍ଣ୍ଣ ଥିଲା। ସେଠାରେ ସେମାନେ ଏକ ଲିଙ୍ଗକୁ ଦେଖିଥିଲେ। ସେହି ଦିନଠାରୁ ସେହି ବୃଦ୍ଧ ଦମ୍ପତି ସେହି ସ୍ଥାନରେ ପୂଜା ଆରମ୍ଭ କରିଥିଲେ।
लिंग है, मतलब उसमें सब्बल लग गया, उसमें दूध निकला। तो उसके बाद क्या किए वो लोग, अपना उसको फिर मिट्टी से ढक दिया, फिर घर चल दिए। घर जाके फिर अपना कुल्हाड़ी से निशान लगाते लगाते झाड़ में निशान लगाते गए। वो बहुत घना जंगल था, भूल जाने होगा बोल के निशान लगे। फिर गांव वाले को बताए। फिर दूसरा दिन इकट्ठा होकर गांव वाले कुछ आदमी औरत कुछ आके उसको फिर दिए, उसको फिर स्वप्न दिया और झाड़ से प्रकट होने के कारण उसको झाड़ेश्वर नाम रखा गया।
ଆଉ ରାସ୍ତା ସାରା ପୁରା ମହାଦେବଙ୍କର ନାମ ଚାଲିଛି। ଆଉ ଆମେ ବହୁତ ଖୁସି ଅଛୁ ଆଜି ଏ ଭଗବାନଙ୍କ ଦର୍ଶନ କରିବା ପାଇଁ ବହୁତ ଦୂର ଆସୁଛୁ। ଆଉ ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ ଆସନ୍ତି ଦର୍ଶନ କରନ୍ତୁ। ଇଏ ଏମିତି ପ୍ଲେସ୍ ଅଛି, ବହୁତ ଭିଜିଟର ପ୍ଲେସ୍ ବି ଅଛି ଆଉ ଦର୍ଶନ ବି ବହୁତ ଅଛି, ସବୁ କିଛି ସୁବିଧା ଏଠି ଅଛି। ବହୁତ ପୁରାତନ ମନ୍ଦିର ଶୁଣିବାକୁ ମିଳୁଛି। ଆଉ ଆଗକୁ ବଢିବା, ଦେଖନ୍ତୁ କେମିତି ହଉଛି କ'ଣ ନାହିଁ।
ଶୁଣିଛୁ ଆମ ରିଲେଟିଭ ମାନେ ରହନ୍ତି ଏଇଠି, ସେଥିପାଇଁ ବୋଲି ଆସିଲୁ। ଆଉ ବହୁତ ଖୁସି ଲାଗେ, ଭଗବାନଙ୍କ ସାକ୍ଷାତ ଦର୍ଶନ ହୁଏ। ଜଙ୍ଗଲ ମଧ୍ୟରେ ଭଗବାନଙ୍କର ମନ୍ଦିରଟା ଅଛି, ସେଥିପାଇଁ ଲୋକ ଆଉ ଅଳ୍ପ ସମୟ ପରେ ଲୋକ ପୁରା ଗହଳି ହେଇଯିବେ, ମସ୍ତ ପୁରା ମତେ ଯାତ୍ରା ହେଇକି ପୁରା ମସ୍ତ ହେଇକି।
ଝାଡ଼ ଅର୍ଥାତ୍ ଗଛ, ପତ୍ର ଆଉ ଲଟା ବୁଦାକୁ ହିନ୍ଦୀରେ ଝାଡ଼ ବୋଲି କୁହାଯାଏ। ପ୍ରଭୁ ଶିବଶମ୍ଭୁ ଝାଡ଼ ମଧ୍ୟରେ ପୂଜା ପାଉଥିବାରୁ ସମସ୍ତେ ଶିବଶମ୍ଭୁଙ୍କୁ ଝାଡ଼େଶ୍ୱର ବାବା ନାଁରେ ପୂଜା କରିଥାନ୍ତି।
देवड़ा वाले सभी मिलकर बहुत अच्छा व्यवस्था कर रहे हैं। जय झाड़ेश्वर समिति का जो व्यवस्था है, विगत कई वर्षों की भांति इस वर्ष बहुत अच्छा व्यवस्था है। हम जय झाड़ेश्वर समिति के द्वारा भंडारा का आयोजन करते हैं हम लोग हमेशा, इस वर्ष भी कर रहे हैं। बहुत बहुत धन्यवाद। जय झाड़ेश्वर महादेव।
गांव धनिया लो मंदिर आए तो ठीक लग रहा है। टाउन में आए बाद में भीड़ होता है बोले जल्दी आ गया। करीबन यहाँ से 20-25 किलोमीटर। ठीक लग रहा है, अभी पहुँचने वाले हैं, ज़्यादा दूर नहीं है। लेकिन थोड़ी देर बाद खूब भीड़ हो जाएगा, लंबा चले।
କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ଟିଭି।